ଧଳା ଥାର୍ର କଳାକାରନାମା, ଅଚଳ କ୍ୟାମେରା ଅଏସ କରୁଛି ଅଭିଯୁକ୍ତ ଡ୍ରାଇଭର। ନା ଅଛି ଟ୍ରାକିଂ, ନା ହେଉଛି ଟ୍ରେସିଂ। ରାସ୍ତାରେ ଲାଗିଥିବା ଏଆଇ କ୍ୟାମେରା ବି କାମ କରୁନି। ଯେଉଁ ଜାଗାରେ ଗରିବ ଗୁରୁବା ଲୋକଙ୍କ ପାଇଁ speed drive, wrong route drive, helmet, seat belt, triple ରାଇଡିଂର ଜୋରିମାନା କରାଯାଉଛି, ସେହି ଜାଗାରେ ଥାର୍ ଡ୍ରାଇଭରଙ୍କୁ ପାଉନି ପୋଲିସ। ହଁ ଆଜ୍ଞା, ଏବେ ପୁଅ ଖୋଜୁଛି ମାକୁ ଟିକେ କ୍ଷୀର ପିଇବା ପାଇଁ, ଯେଉଁ ମାକୁ ନରହନ୍ତା ଥାର୍ ମାରିଦେଇଛି। ଜାତୀୟ ରାଜପଥରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ବର୍ଷର ଝିଅ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ମାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ମା ରେବତୀ ରାଉଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ରେବତୀଙ୍କ ସ୍ୱାମୀ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ହୋମଗାର୍ଡ ମାନସ ରାଉଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଆଉ ଏହି ଘଟଣାରେ ଡିସିପି ଜଗମୋହନ ମୀନା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମ ଲୋକ, ଆମେ ତାଙ୍କୁ ନ୍ୟାୟ ଦେବୁ। ଥାର୍ ଡ୍ରାଇଭର ଯେଉଁଠି ଥାଉ ନା କାହିଁକି ଖୋଜି ଖୋଜି ବାହାର କରିବୁ। ସାଂଘାତିକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମଧ୍ୟ ଦିଆଯିବ। ତେବେ ଖଣ୍ଡଗିରି ପୋଲିସ ଜଟଣୀ କୁସୁମାଟି ଅଞ୍ଚଳରୁ ଜବତ କରିଛି ମଧ୍ୟ ଧଳା ଏକ କାର୍। ତେବେ ଗାଡ଼ି ମାଲିକ ଏବେ କିନ୍ତୁ ଫେରାର ଅଛନ୍ତି। ଗତ 9 ତାରିଖ ରାତିରେ ଫୁଲେଶ୍ୱରୀ ବସ୍ତିରେ ରହୁଥିବା ରେବତୀ ନିଜ ପିଲାଙ୍କ ସହ ପଟିଆସ୍ଥିତ ନିଜ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ସନ୍ଧ୍ୟାରେ ସେଠାରୁ ଫେରି ପାତ୍ରପଡ଼ା V2 ସମ୍ମୁଖରେ ଏନ୍ଏଚ୍ ପାରି ହେଉଥିଲେ। ଏହି ସମୟରେ ଏକ ଥାର୍ ଓ ସ୍କର୍ପିଓ ଗାଡ଼ି ରେସ୍ ଲଗାଇ ଦ୍ରୁତ ଗତିରେ ଆସୁଥିଲେ। ଥାର୍ ଗାଡ଼ିଟି ରେବତୀ ଓ ତାଙ୍କ ଝିଅ ରେଶ୍ମାଙ୍କୁ ଧକ୍କା ଦେଇଥିଲା। ରେଶ୍ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ରେବତୀଙ୍କର 2 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ଗତକାଲି ଫୁଲେଶ୍ୱରୀ ବସ୍ତି ବାସିନ୍ଦା ଟାୟାର ଜାଳି ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ରେବତୀଙ୍କ ମୃତ୍ୟୁ ପରେ ବିକ୍ଷୋଭ ଉଗ୍ରରୂପ ଧାରଣ କରିଥିଲା। ଭୁଲ ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ, ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିଥିଲେ। ପୋଲିସ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଅନ୍ୟପକ୍ଷରେ ସ୍ତ୍ରୀ ଓ ଝିଅଙ୍କୁ ହରାଇ ମାନସ ମ୍ରିୟମାଣ ହୋଇପଡ଼ିଛନ୍ତି। 2 ବର୍ଷର ଶିଶୁପୁତ୍ର ଦୁର୍ଘଟଣା ପରଠାରୁ ମାନସିକ ଆଘାତ ପାଇଥିଲା ବେଳେ କାନ୍ଦି କାନ୍ଦି ମାକୁ ମଧ୍ୟ ଖୋଜୁଛି। ତେବେ ଏହି ଘଟଣାରେ ମୃତକଙ୍କ ଆତ୍ମୀୟଙ୍କୁ 8 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତ୍ୟକ୍ତ ଲୋକମାନଙ୍କ କହିବା ମୁତାବକ, ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି। ଫୁଟ୍ ଓଭରବ୍ରିଜ୍ ନିର୍ମାଣ ସମୟରେ ଏହାକୁ ଭୁଲ ସ୍ଥାନରେ ନିର୍ମାଣ କରାଯାଉଛି ବୋଲି ସତର୍କ କରାଯାଇଥିଲେ ମାତ୍ର ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଗତିରୋଧକ ଥିଲେ ମଧ୍ୟ କେହି ମାନୁନାହାନ୍ତି। ଫଳରେ ଅଜାଣତରେ ମୂଲ୍ୟବାନ ଜୀବନ ଚାଲିଯାଉଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ଦୃଢ଼ ପ୍ରତିବାଦ ମଧ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।